ଜିଲ୍ଲାସ୍ତରୀୟ ପ୍ରଥମ ଧାନ ମଣ୍ଡି ଉଦ୍ଘାଟନ କଲେ ବିଧାୟକ ରୁଦ୍ର ମହାରଥୀ। ପୁରୀ ଜିଲ୍ଲା ପିପିଲି ବ୍ଲକ ତେଇଶପୁର ସେବା ସମବାୟ ସମିତିଠାରେ ଖୋଲିଲା ଜିଲ୍ଲାସ୍ତରୀୟ ପ୍ରଥମ ଧାନ ମଣ୍ଡି। ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କଲେ ବିଧାୟକ ରୁଦ୍ରପ୍ରତାପ ମହାରଥୀ। ପିପିଲି ବ୍ଲକରେ ପାଖାପାଖି 5000 ଚାଷୀ ମଣ୍ଡିରେ ଧାନ ଦେବା ପାଇଁ ପଞ୍ଜୀକରଣ କରିଛନ୍ତି। ଧାନ କ୍ୱିଣ୍ଟାଲ ପିଛା ସରକାରୀ ମୂଲ୍ୟ 1940 ଟଙ୍କା ରଖାଯାଇଥିବା ବେଳେ ଧାନର ଏଫ୍ଏକ୍ୟୁ ମାନକୁ ବିଶେଷ ଗୁରୁତ୍ୱ ଦିଆଯିବ। ପୂର୍ବରୁ ଚାଷୀଙ୍କ ନିକଟକୁ ମେସେଜ ଜରିଆରେ ଟୋକନ ଆସିବାର 30 ଦିନ ମଧ୍ୟରେ ଚାଷୀ ଧାନ ବିକ୍ରି କରିପାରୁଥିବା ବେଳେ ଚଳିତ ବର୍ଷ ଆଉ 7 ଦିନ ସମୟ ଅବଧି ବୃଦ୍ଧି କରିବା ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ତେବେ ଚାଷୀମାନେ କିଭଳି ଅସୁବିଧାର ସମ୍ମୁଖୀନ ନ ହୋଇ ସିଧାସଳଖ ମଣ୍ଡିରେ ଧାନ ବିକ୍ରି କରିପାରିବେ ଏବଂ ଧାନ ବିକ୍ରି କରିବାର 7 ଦିନ ମଧ୍ୟରେ ଆକାଉଣ୍ଟ ଜରିଆରେ ଟଙ୍କା ପାଇପାରିବେ, ଆଉ ସେଥିପ୍ରତି ବିଶେଷ ଦୃଷ୍ଟି ଦେଉଥିବା ବିଧାୟକ କହିଛନ୍ତି।
ଆଜି ତେଇଶପୁର ସେବା ସମବାୟ ସମିତିଠାରେ ପୁରୀ ଜିଲ୍ଲାର ନୂତନ ଭାବରେ ଧାନ ମଣ୍ଡି ଖୋଲିଲା। ଏହି ଧାନ ମଣ୍ଡିରେ ତେଇଶପୁର ସୋସାଇଟିର 400 ଚାଷୀ ପଞ୍ଜୀକରଣ କରିଛନ୍ତି ଏବଂ ସମସ୍ତ ଧାନ ଦେବାର 1940 ଟଙ୍କା ରେଟ୍ରେ ସମସ୍ତେ ଧାନ ଦେବେ। ଖୁବ୍ ଶୀଘ୍ର ଧାନ କିଣାଯିବ। ସମସ୍ତ ଚାଷୀଙ୍କ ଠାରୁ ନିଶ୍ଚିତ ଭାବରେ ଧାନ କିଣିବାର ଆଜି ବ୍ୟବସ୍ଥା ହେଇଛି।
ଆଜି ପୁରୀ ଜିଲ୍ଲାର ପ୍ରଥମ ଧାନ ମଣ୍ଡିର ଉଦ୍ଘାଟନ ହେଇଛି ତେଇଶପୁର ଠାରେ ଏବଂ ଯାହା ଆମର ଲକ୍ଷ୍ୟ ରହିଛି, କୁଇଣ୍ଟାଲ ପିଛା 1940 ଟଙ୍କା ଦିଆଯିବ ଚାଷୀମାନଙ୍କୁ ଏବଂ ପ୍ରକୃତ ଚାଷୀ ଯେମିତି ଡାଇରେକ୍ଟ ଆସିକି ବିକିପାରିବେ ଏବଂ ବିକିଲା ପରେ ତାଙ୍କ ଆକାଉଣ୍ଟକୁ ମଧ୍ୟ 48 ଘଣ୍ଟା ଭିତରେ କେମିତି ପଇସା ପହଞ୍ଚି ପାରିବ, ତା ଉପରେ ଆଲୋଚନା ହେଇଥିଲା। ଅଫିସିଆଲ୍ସ ମଧ୍ୟ ଉପସ୍ଥିତ ଥିଲେ ଏବଂ ସେମାନେ ମଧ୍ୟ ସେୟା ହିଁ କହିଛନ୍ତି। ଖାଲି ଗୋଟିଏ ରିକ୍ୱେଷ୍ଟ ରହିବ, ଯେହେତୁ କୋଭିଡ଼ ରହିଛି, କେମିତି ମୁଁ ଅଫିସିଆଲମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରିଛି, ଯେହେତୁ ତାଙ୍କ ପାଖରେ SMS ଜରିଆରେ ଯିଏ ରେଜିଷ୍ଟ୍ରେସନ କରିଥିବେ, ପାଖାପାଖି ତେଇଶପୁର ଗ୍ରାମ ପଞ୍ଚାୟତର 400 ଏବଂ ଯଦି ଆପଣ ଦେଖିବେ ପିପିଲି ବ୍ଲକର ପାଖାପାଖି 5000 ଚାଷୀ ଅଛନ୍ତି ଯିଏ ଏଇ ରେଜିଷ୍ଟ୍ରେସନ ପ୍ରୋସେସରେ ବିକିପାରିବେ। ଏବଂ ଯାହା ଲକ୍ଷ୍ୟ ରହିଛି, ମୁଁ ତାଙ୍କୁ କହିଥିଲି ଆଉ ଟିକେ ଯଦି ଷ୍ଟ୍ରିମଲାଇନ୍ କରିହେବ, ଯେହେତୁ 30 ଦିନ ଦିଆଯାଉଛି ଏବଂ ଏଇଟା ଆଗାମୀ 3 ମାସ ଯାଏଁ ଚାଲିବ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଭିତରେ ଏଇ କିଣାର ପ୍ରକ୍ରିୟା ରହିଛି, ଧାନ କିଣାର ପ୍ରକ୍ରିୟା ରହିଛି, କେମିତି ତାକୁ ଆହୁରି ପ୍ରପର ଷ୍ଟ୍ରିମଲାଇନ୍ କରିହେବ ଏବଂ ଚାଷୀମାନେ କେମିତି କିଛି ଅସୁବିଧାର ସମ୍ମୁଖୀନ ନ ହେଇକି ବିକିପାରିବେ, ତା ସହିତ ତାଙ୍କ ପଇସା ବି 48 ଘଣ୍ଟା ଭିତରେ କେମିତି ପାଇପାରିବେ, ତାକୁ ରିକ୍ୱେଷ୍ଟ କରିଥିଲି ଏବଂ
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, newsonodia.in।